ଲିଫ୍ଟରେ କୁକୁର ନେବା ଘଟଣାକୁ ନେଇ ମହିଳାଙ୍କୁ ଚାପୁଡ଼ା ମାରିଲେ ପୂର୍ବତନ ଆଇଏଏସ୍ ଅଧିକାରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ଗୌତମବୁଦ୍ଧ ନଗର ଜିଲ୍ଲା ନୋଏଡ଼ାଠାରେ ପୁଣି ଥରେ କୁକୁର ପାଇଁ ଲଢ଼େଇ ମାମଲା ସାମ୍ନାକୁ ଆସିଛି। ନୋଏଡ଼ାସ୍ଥିତ ଏକ ହାଉସିଂ ସୋସାଇଟିର ଲିଫ୍ଟରେ କୁକୁର ନେବା ନେଇ ଯୁକ୍ତିତର୍କ ପରେ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜଣେ ମହିଳାଙ୍କୁ ଚାପୁଡ଼ା ମାରିଥିଲେ। ରିପୋର୍ଟ ଅନୁଯାୟୀ, ଏହି ପୂର୍ବତନ ଅଧିକାରୀ କୁକୁରକୁ ଲିଫ୍ଟରେ ନେବାକୁ ବିରୋଧ କରୁଥିଲେ। ବର୍ତ୍ତମାନ ଏହି ବିବାଦର ଭିଡ଼ିଓ ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି ବିବାଦ ପୋଲିସ ନିକଟରେ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଏହି ମାମଲା ନୋଏଡ଼ା ସେକ୍ଟର 108ର ପାର୍ସ ଲରେଟ୍ ସୋସାଇଟିରେ ଘଟିଛି। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍.ପି. ଗୁପ୍ତା ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଏହା ଦେଖିବାକୁ ମିଳିଛି ଯେ ଆର୍.ପି. ଗୁପ୍ତା ଲିଫ୍ଟରେ ଉପର ମହଲାକୁ ଯାଉଥିଲେ। ଠିକ୍ ସେତିକି ବେଳେ ଜଣେ ମହିଳା ନିଜ କୁକୁର ସହିତ ଲିଫ୍ଟକୁ ଆସିଥିଲେ। କୁକୁରକୁ ଦେଖିବା ମାତ୍ରେ ଆର୍.ପି. ଗୁପ୍ତା କହିଥିଲେ ଯେ ତୁମେ କୁକୁର ସହିତ ଲିଫ୍ଟରେ ଯାଇପାରିବ ନାହିଁ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଘଟଣାଟି 30 ଅକ୍ଟୋବରରେ ଘଟିଥିବା ବେଳେ ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ଉଭୟ ମହିଳା ଏବଂ ଆର୍.ପି. ଗୁପ୍ତା ଲିଫ୍ଟ ଗେଟ୍ ନିକଟରେ ଏପରି ଛିଡ଼ା ହୋଇଥିଲେ ଯେ ଗେଟ୍ ବନ୍ଦ ହୋଇନଥିଲା। ଯୁକ୍ତିତର୍କ ମଧ୍ୟରେ ମହିଳା ଜଣକ ଆର୍.ପି. ଗୁପ୍ତାଙ୍କ ଫୋନ୍ ଫିଙ୍ଗି ଦେଇଥିଲେ। ଏହା ଦେଖି ଆର୍.ପି. ଗୁପ୍ତା ମଧ୍ୟ ରାଗିଯାଇ ମହିଳାଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି।